ଗୁରୁମନ୍ତ୍ର ନେଲେ ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତା। ଲୋକଙ୍କ ସହ ରୁହ, ଲୋକଙ୍କୁ ସେବା ଯୋଗାଇ ଦିଅ, ସବୁବେଳେ ସମସ୍ତଙ୍କୁ ସହଯୋଗର ହାତ ବଢ଼ାଅ। ସରକାରୀ ଯୋଜନାରେ ଯେମିତି କେହି ବାଦ୍ ନ ହୁଅନ୍ତି, ଏଥିପାଇଁ ତୁମେ ସଜାଗ ରୁହ, ସଦୃଢ଼ ରୁହ, କାରଣ ତୁମେ ହେଉଛ ଆସନ୍ତାକାଲିର ଭବିଷ୍ୟତ। ଏମିତି କିଛି ଗୁରୁମନ୍ତ୍ର ମିଳିଛି ବିଜୁ ଛାତ୍ର ଓ ଯୁବ ଜନତା ଦଳର ସଦସ୍ୟ ଓ କର୍ମକର୍ତ୍ତାଙ୍କୁ। ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ, ଏଥିପାଇଁ ଏବେଠାରୁ ଆରମ୍ଭ ହେଲାଣି କସରତ। ରାଜ୍ୟର ପ୍ରତ୍ୟେକ ପଞ୍ଚାୟତ, ଗ୍ରାମ ଓ ୱାର୍ଡରେ ଏବେ ପହଞ୍ଚିବା ସହ ସରକାରଙ୍କର ବିକାଶମୂଳକ କାର୍ଯ୍ୟ ଓ ଯୋଜନାକୁ ପ୍ରତ୍ୟେକଙ୍କ ନିକଟରେ ପହଞ୍ଚାଇବା ଲକ୍ଷ୍ୟ ରଖିଛି ଦଳ। ଏଣୁ ଏଭଳି ସ୍ଥିତିରେ ଯୁବ ଛାତ୍ରମାନେ ବେଶ୍ କାର୍ଯ୍ୟକ୍ଷମ ହେବା ସହ ଲୋକଙ୍କୁ ସହଯୋଗ କରିବେ। ଏମିତି ଅନେକ କ୍ଷେତ୍ରରେ ସେମାନଙ୍କ ଭୂମିକା ବହୁ ଗୁରୁତ୍ୱପୂର୍ଣ୍ଣ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ ଆୟୋଜିତ ହୋଇଯାଇଥିବା ବିଜୁ ଛାତ୍ର ଜନତା ଦଳର କାର୍ଯ୍ୟକାରିଣୀ ବୈଠକରେ ଏମିତି କିଛି ଟିପ୍ସ ପାଇଛନ୍ତି ଛାତ୍ର ଓ ଯୁବନେତା। ଏହି ବୈଠକରେ ଦଳର ରାଜ୍ୟ ଯୁବ ସଭାପତି ବ୍ୟୋମକେଶ ରାୟ, ରାଜ୍ୟ ଛାତ୍ର ଜନତା ସଭାପତି ତଥା ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଓ ଧାମନଗର ବ୍ଲକ ଅଧ୍ୟକ୍ଷ ଅଶୋକ ନାୟକଙ୍କ ସମେତ ବହୁ ଅତିଥି ଉପସ୍ଥିତ ରହି ବିଭିନ୍ନ ପ୍ରକାରର ଟିପ୍ସ ପ୍ରଦାନ କରିଥିଲେ। ତୃଣମୂଳ ସ୍ତରରୁ ଛାତ୍ରମାନେ ଏକାଠି ହୋଇ ଲୋକଙ୍କ ସହ ରହିବା ଓ ଲୋକମାନଙ୍କ ପାଇଁ କାମ କରିବା ଲାଗି ଆଗଭର ହେବାକୁ ଉପସ୍ଥିତ ଅତିଥି କହିଛନ୍ତି। ତେବେ ରାଜ୍ୟ ସରକାରଙ୍କ ଯୋଜନାକୁ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ଉଦ୍ୟମ କରିବା ନେଇ ମଧ୍ୟ କହିଛନ୍ତି ବରିଷ୍ଠ ନେତୃତ୍ୱ।
ଧାମନଗର ନିର୍ବାଚନ ମଣ୍ଡଳୀରେ ଯେଉଁ ବିଜୁ ଛାତ୍ର ଜନତା ଦଳର ସମ୍ମିଳନୀ ଅନୁଷ୍ଠିତ ହୋଇଛି, ଆଗାମୀ ଦିନରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଗୋଟେ ସଶକ୍ତ ସମୃଦ୍ଧଶାଳୀ ଓଡ଼ିଶା ଗଠନରେ ଛାତ୍ରମାନଙ୍କର, ଯୁବକମାନଙ୍କର ଗୋଟେ ନିର୍ଣ୍ଣାୟକ ଭୂମିକା ରହିବ, ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ଏ ବିଷୟରେ ସବିଶେଷ ଆଲୋଚନା ରହିଛି। ଏଥିସହିତ ଆଗାମୀ ଦିନରେ ବିଜୁ ଜନତା ଦଳକୁ ଅଧିକ ସୁସଂଗଠିତ କରିବା ପାଇଁ ଅଧିକରୁ ଅଧିକ ସଂଖ୍ୟାରେ ଛାତ୍ରମାନଙ୍କୁ, ଯୁବକମାନଙ୍କୁ କେମିତି ଯୋଡ଼ାଯାଇପାରିବ, ସେ ବିଷୟରେ ଆଲୋଚନା କରାଯିବ।
ଧାମନଗରରେ ବିଜୁ ଜନତା ଦଳର ସଂଗଠନକୁ ତୃଣମୂଳ ସ୍ତରରୁ ମଜବୁତ କରିବା ପାଇଁ ଆମେ ସବୁ ୱିଙ୍ଗସ୍, ଯୁବକ, ଛାତ୍ର, ମହିଳା ସମସ୍ତଙ୍କୁ ଗୁରୁତ୍ୱ ଦେଇକି ଏ କାର୍ଯ୍ୟକ୍ରମ ଆଗକୁ ନେଉଛୁ। ଏବଂ ଆଜି ଛାତ୍ରମାନଙ୍କର ବୈଠକରେ ଆମର ନିଷ୍ପତ୍ତି ହେଇଛି ଯେ ଆଗକୁ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି, NAC ନିର୍ବାଚନ ଆସୁଛି, ସେଥିରେ ବିଜୁ ଜନତା ଦଳ କିଭଳି ଭାବରେ ବିପୁଳ ଭାବରେ ବିଜୟ ଲାଭ କରିବ ଏବଂ ବିଶେଷ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ରହିଛି ଗୋଟେ ପ୍ରଗତିଶୀଳ ଏବଂ ଡେଭଲପଡ ଓଡ଼ିଶା ଗଠନ କରିବାର, ସେଇଥିରେ ଅଧିକରୁ ଅଧିକ ଛାତ୍ରମାନେ କିଭଳି ଭାବରେ ସାମିଲ ହେବେ ଏବଂ ମେନ୍ ଷ୍ଟ୍ରିମ୍କୁ ଆସିବେ, ସେଇଟା ହେଉଛି ଆମର ଲକ୍ଷ୍ୟ।
ଧାମନଗରରୁ ସୁଦୀପ୍ତ ଖଟୁଆଙ୍କ report, freetospeak.in।